ଗଜପତି ଜିଲ୍ଲା ଗୁରାଣ୍ଡି ଗାଁରେ ଗତ ରାତିରୁ ଯୁବକ ନିଖୋଜକୁ ନେଇ ସସ୍ପେନ୍ସ। ଗତ ରାତିରେ ଗାଁର ସାଗରପଲ୍ଲୀ କମଲ ଘରୁ ନିଖୋଜ ଅଛନ୍ତି। କମଲ ଘରେ ଏକା ଶୋଇଥିଲେ। ଘରେ ରହିଛି ରକ୍ତର ଦାଗ। କମଲକୁ କେହି ହତ୍ୟା କରି ମୃତଦେହ ନେଇଯାଇଛି କି ନା କମଲକୁ ଅପହରଣ କରାଯାଇଛି ନା ସେ ନିଜେ କୁଆଡ଼େ ପଳେଇଛନ୍ତି, ଘରେ ରହିଥିବା ରକ୍ତ ଦାଗ କାହାର, ଏସବୁ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ପରିବାର ଲୋକେ ତେଣୁ ଭୟଭୀତ। ପରିବାର ଲୋକେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ସ୍ଥାନୀୟ ଲୋକଙ୍କ ସହ ସନ୍ଧାନୀ କୁକୁର ନେଇ ଖୋଜାଖୋଜି କରିଛି। ସହଯୋଗ କରିଥିଲେ ଅଗ୍ନିଶମ ବିଭାଗ କର୍ମଚାରୀ, କିନ୍ତୁ କାହାକୁ ମଧ୍ୟ କମଲଙ୍କ ସନ୍ଧାନ ମିଳିନାହିଁ।
ପୁଅର କିଛି ନାହିଁ। ଆମେ ଶାନ୍ତି ସୁଖରେ ଥିବା ଲୋକ, ପରିବାର ମିଳିଲେ ଖାଇଲୁ, ନ ମିଳିଲେ ହସ ଖିଆଲ ରହିଲୁ। ସେମିତି ପିଲା ଘରେ ବୁଲେଟ ପଡ଼ିଛି, ପିଲା ଦୁଶୁନି, 3 ଦିନ ହେଇଯାଉଛି। ସକାଳେ ପାଇଲେ ଥାନାବାଲା କହିଲା ଖୋଜୁଛୁ, ଭଲ କରୁଛୁ, ମନ୍ଦ କରୁଛୁ ବୋଲୁଛେ। ଆମକୁ ଥାନାକୁ ଘରକୁ, ଥାନାକୁ ଘରକୁ ଖାଲି ବୁଲଉଛେ।
କିଛି ଘଟଣା ନାହିଁ ଆଜ୍ଞା। ଖାଇଲା ପିଇଲା ସବୁ କଲା ଆଜ୍ଞା, ଯାଇକି ଶୋଇଲା। ଶୋଇଲା ତ 4ଟା ରାତିରେ ଆଉ ଦୁଶୁନି। ଖୋଜୁଛୁ ତ ଖୋଜୁଛୁ, ଥାନାବାଲା ତ don't care କରିଦେଉଛି, ସେ ଧରୁନି ଆମ କଥା।
ଗଜପତି ଜିଲ୍ଲା ଗୁରାଣ୍ଡି ଗ୍ରାମର ହରିଜନ ସାହିରେ ଏକ ଅଭାବନୀୟ ଘଟଣା ଘଟିଛି। ଏସ୍ କମଲ ନାମକ ବ୍ୟକ୍ତିଙ୍କ ଘରେ ରକ୍ତର ଛିଟା ଦେଖିବାକୁ ମିଳିଛି। ତେବେ କିନ୍ତୁ କମଲର କୌଣସି ଖୋଜ ଖବର ନାହିଁ। ସେପଟେ ଏନେଇ ପୋଲିସ ଜାଣିବା ପରେ ସନ୍ଧାନୀ କୁକୁର ଏବଂ ଯେଉଁ ଓଡ୍ରାଫ୍ ଟିମ୍ ରହିଛି ତାର ସାହାଯ୍ୟରେ ବିଭିନ୍ନ ଅଞ୍ଚଳରେ ଖୋଜାଖୋଜି ମଧ୍ୟ କରିଛି। କିନ୍ତୁ ଅନେକ ସମୟ ବିତିବା ପରେ ମଧ୍ୟ ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତାର ଖୋଜ ଖବର ମିଳିପାରୁନାହିଁ। ସେପଟେ ପରିବାରବର୍ଗ ଏବଂ ସାହି ବାସିନ୍ଦା ଦାବି କରିଛନ୍ତି, ତୁରନ୍ତ ଆଜି ରାତି ମଧ୍ୟରେ ଏସ୍ କମଲର କୌଣସି ସ୍ଥିତି ଯଦି ଜଣା ନ ପଡ଼େ ତାହେଲେ ଆସନ୍ତାକାଲି ସେମାନେ ରାସ୍ତାରୋକ କରିବେ, ଆନ୍ଦୋଳନ କରିବେ ଏବଂ ସେଥିପାଇଁ ପୋଲିସ ଦାୟୀ ରହିବ। ଗଜପତି ଜିଲ୍ଲା ଗୁରାଣ୍ଡିରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।